ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମତିଥିରେ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ତାଙ୍କର ବିଶାଳ ପ୍ରତିମା। ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ପରିଚିତ ବିଶ୍ୱର ଏହି ସର୍ବୋଚ୍ଚ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର କେୱାଡ଼ିଆଠାରେ ନର୍ମଦା ନଦୀ ତଟରେ ନିର୍ମାଣ ହୋଇଥିବା ଏହି ସ୍ଥାପତ୍ୟ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା କରାଯାଉଛି।
ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଲୌହ ମାନବଙ୍କ ସର୍ବୋଚ୍ଚ ପ୍ରତିମୂର୍ତ୍ତି। ଗୁଜରାଟର କେୱଡ଼ିଆ ସ୍ଥିତ ନର୍ମଦା ତଟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋରମ ପରିବେଶ ଭିତରେ ତିଆରି ହୋଇଥିବା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କଳାକୃତିର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 143ତମ ଜନ୍ମତିଥିରେ ତାଙ୍କ ପ୍ରତି ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ସ୍ୱରୂପ ତାଙ୍କର ଏ ନଭଶ୍ଚୁମ୍ବୀ ପ୍ରତିକୃତି ଲୋକାର୍ପଣ ପାଇଁ ରଙ୍ଗୀନ ହୋଇଉଠିଥିଲା ସାଧୁବେଟ ଦ୍ୱୀପ। ଆକାଶରୁ ପୁଷ୍ପ ବର୍ଷା କରିଥିଲେ ବାୟୁସେନାର ହେଲିକପ୍ଟର। ତା ସାଙ୍ଗକୁ ପାରମ୍ପରିକ ନୃତ୍ୟ ସଙ୍ଗୀତରେ ମୁଖରିତ ହୋଇଉଠିଥିଲା ଉତ୍ସବସ୍ଥଳ।
धरती से लेकर के आसमान तक सरदार साहब का अभिषेक हो रहा है, तब भारत ने न सिर्फ अपने लिए एक नया इतिहास भी रचा है, बल्कि भविष्य के लिए प्रेरणा का गगनचुंबी आधार भी तैयार किया है।
182 ମିଟରର ସର୍ଦ୍ଦାରଙ୍କ ଏହି ବିଶାଳ ପ୍ରତିମୂର୍ତ୍ତି ବିଶ୍ୱର ସମସ୍ତ ଉଚ୍ଚତମ ପ୍ରତିମୂର୍ତ୍ତିକୁ ପଛରେ ପକାଇ ଦେଇଛି। ଚୀନର ସ୍ପ୍ରିଙ୍ଗ ଟେମ୍ପଲ, ମ୍ୟାଁମାରର ଲେକ୍ନ୍ୟୁ ସେତକାର, ଜାପାନର ଉସିକୁ ଦାଇବୁତସୁ, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଥାଇଲାଣ୍ଡର ଗ୍ରେଟ୍ ବୁଦ୍ଧ ଏବଂ ରୁଷର ମଦରଲ୍ୟାଣ୍ଡର ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ପଟେଲଙ୍କ ଏହି ସ୍ମୃତିସ୍ଥଳକୁ ବିଶ୍ୱର ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀର ପରିଚୟ ଦେବାକୁ ସବୁ ପ୍ରକାରର ଉଦ୍ୟମ ହୋଇଛି। ଏଠାରେ ସର୍ଦ୍ଦାରଙ୍କ ଜୀବନୀ ସମ୍ପର୍କିତ ସଂଗ୍ରହାଳୟ, ଭାରତ ଭବନ ପ୍ରଦର୍ଶନୀ ଗୃହ, ବିଶ୍ୱର ସବୁଠୁ ବଡ଼ 3D project mapping ବ୍ୟବସ୍ଥା ହୋଇଛି। ସେହିଭଳି ଜନଜାତି ସଂଗ୍ରହାଳୟ ଏବଂ ହସ୍ତଶିଳ୍ପ ବଜାର, ମନୋରମ ପୁଷ୍ପ ଉପତ୍ୟକା ବି ରହିଛି। ପ୍ରତିମୂର୍ତ୍ତିର 500 ଫୁଟ ଉଚ୍ଚତାରେ 200 ଲୋକଙ୍କ ପାଇଁ ଏକ ଭିଉଅର ଗ୍ୟାଲେରୀ ରହିଛି, ଯେଉଁଠି ସତପୁରା ଏବଂ ବିନ୍ଧ୍ୟାଞ୍ଚଳ ପର୍ବତମାଳାର ସୁନ୍ଦର ଦୃଶ୍ୟରାଜିକୁ ଉପଭୋଗ କରିହେବ। ପ୍ରତିମାକୁ ଘେରି ରହିଥିବା 12 ବର୍ଗ କିଲୋମିଟର ହ୍ରଦ ବି ଏଠାକାର ଅନ୍ୟତମ ଆକର୍ଷଣ।
Fantastic work where more than 210,000 cubic meters of concrete, 21,000 square meters of bronze, 6,000 tons of steel has been incorporated into the statue. It's a tribute to the engineering skills of Indian engineers.
ସର୍ଦ୍ଦାରଙ୍କ ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଦେଶର କୋଣ ଅନୁକୋଣରୁ ଲୁହା ସଂଗ୍ରହ ହୋଇଥିଲା। ଏହି ବିଶାଳ ପ୍ରତିମୂର୍ତ୍ତି ଘଣ୍ଟା ପ୍ରତି 50 ମାଇଲ ବେଗରେ ପବନ ଏବଂ ରିକ୍ଟର ସ୍କେଲରେ 6.5 ତୀବ୍ରତାର ଭୂମିକମ୍ପକୁ ପ୍ରତିରୋଧ କରିପାରିବ। ମାତ୍ର 33 ମାସରେ ତିଆରି ହୋଇଥିବା ଏହି ପ୍ରତିମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। Bureau report, OTV.